ଏତେ ବଡ଼ ସାଇଜ୍ ରହିଛି ଆଭୋକାଡୋ। କାକୁଡ଼ି ଗୋଟେ ହେଉଛି 19 ଟଙ୍କା। Hello friends, good morning and welcome to my channel. ଆଜି ହେଉଛି ସ୍ୱାଧୀନତା ଦିବସ। ସୋ ସ୍ୱାଧୀନତା ଦିବସ ପାଇଁ ସବୁ ଭାରତବାସୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଓକେ, ସୋ ଆଜି ଗୋଟେ ନ୍ୟୁ ଡେ, ବଟ୍ ଆଜିର ୱେଦର ବହୁତ ହି ଖରାପ। ଆଜିର ଟେମ୍ପରେଚର ଠିକ୍ଠାକ୍ ଅଛି, 22 ଡିଗ୍ରୀ ଅଛି, ବଟ୍ ଆଜି ମେଘୁଆ ପାଗ ଅଛି। ଆଜି ଆମର ଆକ୍ଚୁଆଲି ଷ୍ଟକହୋମରେ ବି ଏଇଠି ଆମେ ସ୍ୱାଧୀନତା ଦିବସ ପାଳନ ବି କରିବୁ, ସେଇଟା ବି ମୁଁ ଆଗକୁ ଆଗକୁ ଭିଡ଼ିଓରେ ଦେଖେଇବି। ବଟ୍ ଆଜି ପୁରା ମାନେ ବର୍ଷା ବାଲା ପାଗ ଅଛି, ତ ଜଣା ନାହିଁ କେମିତି କ'ଣ ୱେଦର ହେଉଛି, ତ ଦେଖାଯାଉ। ଆଉ ଏଇଠି ପ୍ରିସି ବି ଆମର ରେଡ଼ି ହେଇଯାଇଛି ସ୍କୁଲ ପାଇଁକି। ଆଉ ଜଣେ ଶୋଇକି ଉଠିକି ବସିଛି, ରେଡ଼ି ବି ହେଇନି। ପ୍ରିସି, let's go school. Yeah. No.
Yeah.
Yeah, let's go school.
No.
Yeah, let's go school.
Mm-mm.
ଆଜିର ପାଗ ଦେଖିପାରୁଥିବେ, ମାନେ ପୁରା ଆକାଶ ପୁରା ଢାଙ୍କିକି ରଖିଛି ବାଦଲରେ। ଆଜି ପୁରା ମେଘୁଆ ପାଗ ହେଇଛି, ଜଣା ନାହିଁ ଆଜି କ'ଣ ହବ କେମିତି। କିନ୍ତୁ ଆଜିର ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ଆମର ଏଠି ଟମାଟୋ ପାଚି ଯାଇଛି।
Can I pick them?
Wait, wait. Do you want to pick them?
Can I pick them?
ତୋଳ ଦେ, धीरे से ତୋଳ। ହଁ, ଆରଟା।
One tomato. ଏଇଥିରେ ଆଜି ମାମା ତାଙ୍କର ସ୍ପେଶାଲ ସୁପ୍ ବନେଇବେ।
ଦେଖ ତ, ଆମର ହାରଭେଷ୍ଟ ହେଲା, ଫାଷ୍ଟ ଟମାଟୋ ହାରଭେଷ୍ଟ। ଦୁଇଟା ଟମାଟୋ ହେଇଛି, ବହୁତ ହି ବଢ଼ିଆ ହେଇଛି, ପୁରା ଲାଲି ଲାଲି।
ଏଇଟା ଟମାଟୋ।
ଓକେ।
କଞ୍ଚା ଟମାଟୋ।
ଆଉ କିଛିଟା କଞ୍ଚା ହେଇଛି, ଏସବୁ ପାଚିଲେ ତୋଳିବା। ଆଉ ଏଇଠି ଆମର ଲଙ୍କା ହେଇଛି, କିନ୍ତୁ ଲଙ୍କା ମୁଁ ଏଥର ପାଚିବା ପର୍ଯ୍ୟନ୍ତ ରଖିବି। ବହୁତ ସାରା ଲଙ୍କା ହେଇଛି, ଗୋଟେ ଗଛରେ ଏତେ ସାରା ହେଇଛି। ନୋ, this is Lanka. Capsicum ଏଇଠି ଅଛି, ଏଇଠି ହେଇଛି ଆମର କ୍ୟାପ୍ସିକମ୍। ଟାଇମ୍ ଲାଗିବ। Okay, this is capsicum, okay. ତ ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ଲଞ୍ଚରେ ବନେଇଛି ଟିକେ ରାଇସ୍। ରାଇସ୍ ତ ନୁହେଁ, ଟିକେ ଖିଚଡ଼ି ଟାଇପ୍ର ବନିଛି, ତା ସହିତ ଟିକେ ଛୋଲେ ବନିଛି। ଓକେ, ତ ଫଟାଫଟ ଲଞ୍ଚ କରିବା। ଆଉ ଆଜି ଟିକେ ବାହାରକୁ ବି ଯିବାର ଅଛି। ବାହାରକୁ ମାନେ ଆଜି ସେମିତି କିଛି ପ୍ଲାନ୍ ନାହିଁ, because weather ଆଜି ବହୁତ ଖରାପ ଆଉ ବର୍ଷା ବି ପକାଇଲାଣି। ସୋ ଆଜି ଟିକେ ଗ୍ରୋସରୀ ଆଣିବାର ଅଛି। ଗ୍ରୋସରୀ ବହୁତ ଦିନରୁ ଆସିନି ଆଉ ଇମ୍ପୋର୍ଟାଣ୍ଟ ସବୁ କିଛି ଗ୍ରୋସରୀ ଘରେ ଖତମ। ସେଇଥିପାଇଁ ଆଜି ମୁଁ ଛୋଲେ ବାଧ୍ୟ ହେଇକି ବନେଇଲି, because କିଛି ବି ପରିବା ନାହିଁ, କିଛି ବି ନାହିଁ, ଏମିତିକି ଆଳୁ ବି ଗୋଟେ ନାହିଁ, ସବୁ ଶେଷ। ତ ଗ୍ରୋସରୀ ଟିକେ ଆଣିବାର ଅଛି। ଆଉ ଉପରବଳି ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ବି ଅଛି, ସେଇଟା ବି ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ। ତ ଏବେ ଆମେ ଲଞ୍ଚ ଫଞ୍ଚ କରିସାରିକି ଟିକେ ବାହାରିଲୁ ଗ୍ରୋସରୀ ପାଇଁକି। ଆଉ ଦେଖିପାରୁଥିବେ, ସକାଳେ ତ ବର୍ଷା ହେଉଥିଲା, ଏବେ ଟିକେ ସ୍କାଇ କ୍ଲିଅର୍ ହେଇଯାଇଛି, ଟିକେ ଖରା ପାଗ ଅଛି। ଭଲ ହେଲା, ମାନେ ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁକି ଟିକେ ଭଲ ୱେଦର ରହିବ, ଆଟଲିଷ୍ଟ ବର୍ଷା ହେବନି। ଓକେ, ତ ଏବେ 1 ବାଜିଗଲାଣି, ଆମେ ଫଟାଫଟ ଯିବା, ଆମର ଗ୍ରୋସରୀ ସବୁ ଜିନିଷ ନେଇକି ଆସିବା। ତାପରେ ବି ବହୁତ କାମ ଅଛି। ଏଇଟା ହେଉଛି ସ୍ୱିଡେନର ମସରୁମ୍, ଯେଉଁଟା ଏଇଠି ବାହାରେ ମିଳେ, ଜଙ୍ଗଲ ଫଙ୍ଗଲ ମାନଙ୍କରେ ମିଳେ ଏଇ ମସରୁମଟା। ଓକେ, ତ ଏଇଠୁ ଆମକୁ କିଛିଟା ଭେଜିଟେବଲ୍ସ ନେବାର ଅଛି। ୱାଓ, ଏଇଟା ଦେଖିପାରୁଥିବେ ଗୋଟେ ଟମାଟୋ, ଗୋଟେ ଅଲଗା ଭେରାଇଟିର, ବ୍ଲାକ୍ କଲର୍ ଭେରାଇଟିର ଟମାଟୋ। ଏଠୁ ନବା ଟିକେ ଧନିଆ ପତ୍ର। ଏଇଟା ପ୍ଲମ୍ ନୁହେଁ, ଏଇଟା ହେଉଛି ଆପ୍ରିକଟ୍।
ଆପ୍ରିକଟ୍।
ଏଇଠି ମିଳୁଛି ଫିଗ୍, ଗ୍ରୀନ୍ କଲର୍। ଏଟା ମେ ବି ମାନେ ଏଠିକାର ହାରଭେଷ୍ଟେଡ୍ ଫିଗ୍, ସେଇଥିପାଇଁ ଏମିତି କ୍ୱାଲିଟି ହେଇଛି।
ମାମା, ଦେଖ ବ୍ଲୁବେରୀ।
ଆଉ ଏଇଠି ଅଛି ବ୍ଲୁବେରୀ, ଯେଉଁଟାକି ଜଙ୍ଗଲରୁ ସବୁ ହାରଭେଷ୍ଟ ହେଇଛି।
ଦେଖୁନା।
ଆଉ ଚେରି।
ଅଛି।
Blogger.
ଏଠି ଅଛି ଆଭୋକାଡୋ, ଦେଖିପାରୁଥିବେ କେତେ ବଡ଼ ସାଇଜ୍ ରହିଛି ଆଭୋକାଡୋ। ଆଉ ଗୋଟେ ହେଉଛି 10 SEK, ତ ଗୋଟେ ଆଭୋକାଡୋ ତ ମୁଁ ନେବି।
ନବା।
ସିଧା ଆଗରେ ଆଗରେ ସିଧା।
15 August.
15, ହଁ।
ଆଜି ବୋଧେ ଆଗରୁ ସେଇଟା ଆସିଛି ନା?
କାକୁଡ଼ି ଗୋଟେ ହେଉଛି 19 ଟଙ୍କା।
This one?
ନ ଭଲଟେ ବାଛିକି ଆଣିବୁ ନା।
This one?
Yes, okay, fine. ଏଇଠି ଫିଗ୍ ଗୋଟେ ଗୋଟେକୁ ଲଡ଼ୁ ଭଳିଆ ସଜେଇକି ଥୁଆ ହେଇଛି।
ପେରୁରୁ ଆସିଛି।
ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ଛୋଟିଆ ଛୋଟିଆ ସାଇଜ୍ର। ଆଉ ଏଇଟା ହେଉଛି ପ୍ୟାସନ୍ ଫ୍ରୁଟ୍। ଏଇଠି ଅଛି ବହୁତ ଗୁଡ଼ିଏ ଭେରାଇଟିର ମସରୁମ୍।
ୟାର ଆମେ ହ୍ୱାଇଟ୍ କଲର ଦେଖିଥିଲେ।
ବାହାରେ ଯୋଉଟା ଦେଖିଥିଲେ ସେଦିନ। ହଁ, ମୋତେ ଲାଗୁଛି ଏମିତିଆ ବାଲାଟେ ଦେଖିଥିଲେ, ଜଣା ନାହିଁ, ଏମିତିଆଟେ ଦେଖିଥିଲେ।
ହଁ, ଏମିତି।
ଓକେ, ତ ଆମେ ନେବା ମସରୁମ୍।
ଦେଖ, ପମ୍ପକିନ୍ ପମ୍ପା।
ଆଜି ଟିକେ ନେବା ଗାଜର, ଗାଜର ସରିଯାଇଛି। ମୁଁ ଆକ୍ଚୁଆଲି ଟିକେ ଛୋଟ ସାଇଜ୍ ଗାଜର ଦେଖିକି ନିଏ, ତାକି ଗୋଟେ ଗାଜର ଗୋଟେ ଥର ଯେମିତି ସରିବ। ଧର, ଏଇଟା 500 ଗ୍ରାମ, ଏଇଟା ଅଧ କିଲିଆ ପ୍ୟାକେଟ୍। ଏଇଗୁଡ଼ା ସବୁ କିଲିକିଆ ପ୍ୟାକେଟ୍। ଅଧ କିଲିଆ ପ୍ୟାକେଟ୍ ନେବା, ସରିଲେ ନେକ୍ସଟ ନେବା।
The black one, the yellow one, the red one.
ଏଇଠି ଦେଖିପାରୁଥିବେ ଚିଙ୍ଗୁଡ଼ି କେମିତି ମିଳୁଛି, ପୁରା ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ମିଳୁଛି। ଓକେ, ଆଉ ୟାକୁ ମେ ବି ଏଇଟା ପ୍ରିଜର୍ଭେଟର ଦେଇକି ରଖାହେଇଛି କି କ'ଣ କେଜାଣି, ପୁରା ପାଣି ଭିତରେ ରଖାହେଇଛି। ବହୁତ ହି ବଡ଼ ବଡ଼ ଲବଷ୍ଟର ସାଇଜ୍ର ଚିଙ୍ଗୁଡ଼ି ଏଇଟା। ଆଉ ଏଇଟା ଗୋଟେ ପ୍ୟାକେଟ୍ ମିଳୁଛି। ଆକ୍ଚୁଆଲି ସବୁ ଅସନା ହେଇକି ଅଛି, ସେଥିପାଇଁ ମୁଁ ଧରୁନି। ଏମିତିଆ ଚିଙ୍ଗୁଡ଼ି ଅଛି ୟା ଭିତରେ। ଆଉ ଏଇଠି ଗୋଟେ ଅଛି।
You may want to wash your hand after this.
ଏଇଠି ଗୋଟେ ଅଛି ବକେଟରେ। ଏଥିରେ ଚିଙ୍ଗୁଡ଼ି, କଙ୍କଡ଼ା ସବୁ ମିକ୍ସ ହେଇକି ଆକ୍ଚୁଆଲି ଅଛି। ଏଇଠି ଅଛି ଚିକେନ୍। ଏଇଟା ସାଲାଡ଼ ପାଇଁକି ମିଳେ। ଦେଖିପାରୁଥିବେ ଯେମିତିକି ପୁରା ବନିକି, ମ୍ୟାରିନେଟେଡ଼ ହେଇକି ବନିକି ପୁରା କଟା ହେଇକି ଅଛି, ଆଉ ଖାଲି ସାଲାଡ଼ରେ ପକେଇକି ଗୋଳେଇକି ଖାଇବାର ଥାଏ। ତ ଏଥିରୁ ଗୋଟେ ପ୍ୟାକେଟ୍ ମୁଁ ନେଇକି ଯିବି। ଆଉ ଟିକେ ନେବା ଚିକେନ୍ କରାଟ। ଡେଟ୍ କେତେ ଲେଖା ହେଇଛି ଦେଖିଲୁ? ଡେଟ୍ ଦେଖିଲୁ କେତେ ଲେଖା ହେଇଛି? ଏଇଠି, ଏଇଠି ଲୋ ବେଡ଼ି। 22 ଅଗଷ୍ଟ। ପୁରୁଣା କ୍ଷୀର ଆଣେ ଆଣେ ନାଇଁ। ଏବେ ଆମେ ନେବା ଏଇଠୁ ଦହି। ଭିନେଗାର ଏସେନ୍ସ ଏଟା ଲେଖା ହେଇଛି। ଭିନେଗାର ଏସେନ୍ସ ଜଣା ନାହିଁ। ଗୋଟେ ଭିନେଗାର ନେବାର ଅଛି, ବଟ୍ ଏଟା ତ ଏସେନ୍ସ ଲେଖାଉଛି। ଚାଲ, ଆଉ କୋଉଠି ଖୋଜିବା ଭିନେଗାର।
ତମେ ଭିଡ଼ିଓ କରୁଛି।
ଏଇଟା।
ଦେଖିବା କ'ଣ vinegar. This is also vinegar.
It's a normal vinegar.
Concentrate.
These are full cut.
ଏଇଟା ଗୋଟେ ଜିନିଷ ଏଇଠି ମିଳେ। ମୋତେ ସମସ୍ତେ କମେଣ୍ଟରେ କହିବେ ୟାକୁ କ'ଣ କୁହାଯାଏ। ୟାକୁ ଏଠି କୁହାଯାଏ ଫେନକଲ୍। ଓକେ, ୟାକୁ ଫେନକଲ୍ କୁହାଯାଏ ଏଇଠି, ବଟ୍ ଆପଣମାନେ ୟାକୁ କ'ଣ କୁହନ୍ତି ନିଜ ଲାଙ୍ଗୁଏଜରେ ମୋତେ କମେଣ୍ଟରେ କହିବେ। ଏଇଠି ଅଛି ସାମ୍ନାରେ ବହୁତ ସାରା ପୋଲିସ ଗାଡ଼ି। ଏଠି ସବୁ ପୋଲିସ ଗାଡ଼ି ଏମିତି ଦେଖାଯାଏ, ପୋଲିସ କାର୍। ଓକେ, ସୋ ଆମର ଗ୍ରୋସରୀ କାମ ସରିଗଲା। ଆମେ ଏବେ ଅଛୁ ବସ୍ ଷ୍ଟପ୍ରେ ଆଉ ବସ୍ ନେଇକି ଘରକୁ ଯିବା। ଘରକୁ ଗଲେ ଗୁଡ଼ାଏ କାମ ଅଛି। ତ ଆଜି ଯେହେତୁ ଆଜି ବୋଧେ ଜନ୍ମାଷ୍ଟମୀ ବି, ବୋଧେ ନୁହଁ, ଆଜି ଜନ୍ମାଷ୍ଟମୀ। ସୋ ଆଜି ମୁଁ ଟିକେ ଭାବିଛି କି ପିଠା ବନେଇବି। ଦେଖାଯାଉ କେମିତି କ'ଣ ହେଉଛି, କରିବି ପାରୁଛି ନା ନାହିଁ, because ଏବେ ଅଲରେଡ଼ି 2:30 ବାଜିଲାଣି, 3ଟା ବାଜିବ। ରିଷିକୁ ସ୍କୁଲରୁ ନେବାର ଅଛି, ତାପରେ ଘରକୁ ଯାଇକି ପିଠାର ପ୍ରିପାରେସନ୍ କରିବି, ତାପରେ ପୁଣି ଆମକୁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁକି ବି ଯିବାର ଅଛି। ସୋ ବହୁତ ଗୁଡ଼ିଏ କାମ ଅଛି, ଦେଖାଯାଉ। ପିଠା ପାଇଁକି ଟିକେ ମୁଁ ପୁର ବନେଇବି। ତ ମୋ ପାଖରେ ଥିଲା ଟିକେ ନଡ଼ିଆ, ମାନେ ଗ୍ରେଟ୍ ବାଲା ନଡ଼ିଆ। ଏଇଟା ତ ସବୁ ଫ୍ରୋଜେନ୍ ମିଳେ, ତ ଫ୍ରୋଜେନ୍ ଶ୍ରେଡେଡ଼ ନଡ଼ିଆ ଥିଲା, ତାକୁ ମୁଁ ଟିକେ ଗରମ ପାଣିରେ ପକାଇ ଦେଉଛି, because ଏଇଟା ଫ୍ରୋଜେନ୍ ଥିଲା। ଏଇଟା ନରମ ହେଇଯିବ। ତା ଭିତରେ ଆମେ ଟିକେ ଛିଡ଼େଇବା ଛେନା। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ପିଠା ବନେଇବା। ତ ଫାଇନାଲି ଆମର ପିଠା ବି ବନିଗଲା। ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ସୋ ଫାଇନାଲି ମୁଁ ଫଟାଫଟ ରେଡ଼ି ବି ହେଇଗଲି, because ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଅଛି, ସେଥିପାଇଁ କି ବି ଯିବା। ଅଲରେଡ଼ି ଲେଟ୍ ହେଲାଣି, 5ଟା ବାଜିଲାଣି। ଆଉ ମୋର ପିଠା ବି ବନିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆକ୍ଚୁଆଲି ବାଉଲଟା ବି ଟିକେ ତାତି ଯାଇଛି ସାଇଡ଼୍ରେ ଥିଲା ବୋଲି। ବହୁତ ହି ବଢ଼ିଆ ପିଠା ବନିଛି ନା? ଓକେ, ତ ୟାକୁ ଆମେ ଟେଷ୍ଟ ବି କରିବା, ଖାଇବା, ଦେଖିବା। ଆଉ ମୁଁ ଫଟାଫଟ ବାହାରିକି ଯିବି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ନହେଲେ ମୁଁ ଆପଣମାନଙ୍କୁ ହିଁ ଦେଖେଇ ପାରିବିନି। ବଢ଼ିଆ ବନିଛି।
ମୁଁ ଆକ୍ଚୁଆଲି ମିଠା ଟିକେ କମ୍ ରଖିଥିଲି, ତ ମିଠା ହିଁ କମ୍ ଅଛି। ପ୍ରପର୍ ବନିଛି, ବଢ଼ିଆ ବନିଛି। ଚାଲ, ଫଟାଫଟ ଯିବା, let's go. ତେବେ ଆମେ ପଳେଇ ଆସିଛୁ ପାର୍କକୁ। ୟେସ୍, ଦେର୍। ଓକେ, ତ ଏଇଠି ହେବ ଆମର ସେଲିବ୍ରେସନ୍। ସେପଟେ ପିଉ ବି ଗଲାଣି ଆଉ ସେପଟ ସାଇଡ଼୍ରେ ଷ୍ଟେଜ୍ ବନା ହେଇଛି ଗୋଟେ, ତ ଆମେ ଯିବା ସେଇ ପାଖକୁ।
Yes, sweetheart. इतना खराब हो गया कैमरा।
खराब हो गया क्या? Let's see.
ସମସ୍ତେ ଅଲମୋଷ୍ଟ ଆସିଗଲେଣି, କିନ୍ତୁ କିଛି ପ୍ରୋଗ୍ରାମ୍ ତାଙ୍କର ଷ୍ଟାର୍ଟ ହେଇନି। ବହୁତ ସାରା ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଟାଇମ୍ ଲାଗିବ। ଆଉ ପ୍ରିସି ତାର ଆସିକି ଏଠି ଟିକେ ପୋଜ୍ ଦେଉଛି। You got grass?
Yeah.
Okay.
Something color.
ତ ଫାଇନାଲି ସେମାନଙ୍କର ତ ସରିନି, ଆହୁରି ବହୁତ ଟାଇମ୍ ଲାଗିବ। ଆକ୍ଚୁଆଲି ଷ୍ଟାର୍ଟ ହିଁ କଲେ ବହୁତ ଲେଟ୍, ବଟ୍ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଚାଲିଲି ଘରକୁ, ତାଙ୍କର ଚାଲିଛି ପ୍ରୋଗ୍ରାମ୍। ତାଙ୍କର ଟାଇମ୍ ଲାଗିବ, ତ ମୁଁ ଚାଲିଲି ଘରକୁ। ଆଉ ଏଠି ଦେଖିପାରୁଥିବେ, ପୁରା ଜୋରଦାର ସେଲିବ୍ରେସନ୍ ଚାଲିଛି। ଆପଣମାନଙ୍କୁ କେମିତି ଲାଗିଲା ସ୍ୱିଡେନରେ ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ମୁଁ ଆଜିର ଭିଡ଼ିଓକୁ ବି ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଯାଇକି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ବି କରିନିଅନ୍ତୁ। ସେ ରହୁଛି, ବାଇ ବାଇ, ଗୁଡ୍ ନାଇଟ୍। ଦେଖିପାରୁଥିବେ, ପଛରେ ବହୁତ ବଢ଼ିଆ ସେ ଖରା ହେଉଛି। ଗୁଡ୍ ନାଇଟ୍ ତ ନୁହେଁ, ଆମର ପୁରା ଫୁଲ୍ ଗୁଡ୍ ଡେ ଚାଲିଛି, ବଟ୍ ଷ୍ଟିଲ୍ ଗୁଡ୍ ନାଇଟ୍।